ଗତକାଲି ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହେଇଥିଲା ଏବଂ ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହେଇଯାଇଥିଲା ଯେ ପୁରା ବିଶ୍ୱ ଏକ ପ୍ରକାର ପ୍ରଭାବିତ ହେଇଥିଲା, ଯାହାକୁ ନେଇକି ଆମେ ଖବର ମଧ୍ୟ ଦେଖାଉଥିଲୁ। ନ୍ୟୁଜ୍ ଏଜେନ୍ସି ବନ୍ଦ ହେଇଯାଇଥିଲା, ରେଳ ଚଳାଚଳ ପ୍ରଭାବିତ ହେଇଥିଲା, ଆଭିଏସନ ଫିଲ୍ଡ ପ୍ରଭାବିତ ହେଇଥିଲା, ଅନେକ ଗୁଡ଼ିଏ ବିମାନ ଚଳାଚଳ ବାତିଲ କରାଯାଇଥିଲା, ଘଣ୍ଟା ଘଣ୍ଟା ଧରି ଲୋକେ ଲାଇନରେ ଛିଡ଼ା ହେଇଥିଲେ, ସବୁକିଛି ମାନୁଆଲି କରାଯାଇଥିଲା। କିନ୍ତୁ ଯେତେବେଳେ ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହେଲା, ସେ ସମୟରେ ଅନେକ ଅଭିଯୋଗ ବି କରିଥିଲେ, ଇଏ ହୁଏତ ସାଇବର ଆଟାକ୍ ହେଇଥାଇପାରେ, ବିଶ୍ୱର ସବୁଠୁ ବଡ଼ ସାଇବର ଆଟାକ୍ ବୋଲି ମଧ୍ୟ ଆଶଙ୍କା କରିଥିଲେ। କିନ୍ତୁ ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ଘଟଣାରେ ସ୍ଥିତି ଏବେ ସୁଧୁରି ଯାଇଛି। ଗତକାଲି ପ୍ରଭାବିତ ହୋଇଥିବା ବିମାନ ଚଳାଚଳ ଆଜି ସ୍ୱାଭାବିକ ହୋଇଛି। ଏଭିଏସନ ମନ୍ତ୍ରାଳୟର ସୂଚନା, ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଯେଉଁମାନଙ୍କର ବିମାନ ବାତିଲ ହୋଇଥିଲା, ସେମାନଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ଗତକାଲି ମାଇକ୍ରୋସଫ୍ଟର ପ୍ରାୟ 15 ଘଣ୍ଟା ଧରି ଅଚଳ ହୋଇଯାଇଥିଲା ମାଇକ୍ରୋସଫ୍ଟ ଏବଂ ତାପରେ ବିଭିନ୍ନ ଫିଲ୍ଡ ପ୍ରଭାବିତ ହୋଇଥିଲା ଆଉ ସାରା ବିଶ୍ୱ ଏଥିପାଇଁ ଏକ ପ୍ରକାର ଅଚଳ ହୋଇଯାଇଥିବା ନେଇ ଦେଖିବାକୁ ମିଳିଥିଲା। ବିଶେଷ କରି ବିମାନ ଚଳାଚଳ ପ୍ରଭାବିତ ହୋଇଥିଲା, ଏଥିସହ ଟ୍ରେନ୍ ଚଳାଚଳ, ବ୍ୟାଙ୍କ ସେବା, ଅନଲାଇନ୍ ସେବା ଆଦି ପ୍ରଭାବିତ ହୋଇଥିଲା। ଆଣ୍ଟିଭାଇରସରେ ଭୁଲ ଅପଡେଟ୍ ପାଇଁ 15 ଘଣ୍ଟା ଧରି ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହୋଇଯାଇଥିଲା। ଏନେଇ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ, ଟିକେ ଶୁଣନ୍ତୁ। ଏବଂ ଗତକାଲି ମଧ୍ୟ ଆମେ ସାଇବର ଏକ୍ସପର୍ଟଙ୍କ ସହିତ ଆଲୋଚନା କରିଥିଲୁ, ଯାହା ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ କହୁଥିଲେ କି ଇଏ ହୁଏତ ଆମକୁ କୌଣସି ପ୍ରକାର ସବଷ୍ଟିଚ୍ୟୁଟ୍ ରଖିବାର ଆବଶ୍ୟକତା ରହୁଛି, କାରଣ ଆମେ ଯେତେବେଳେ ସୋସିଆଲ ମିଡିଆ ଡାଉନ୍ ହେଇଯାଉଛି, ଯେତେବେଳେ ସୋସିଆଲ ମିଡିଆ ଏକ୍ସ ଡାଉନ୍ ହେଇଥିବା ଦେଖିଛନ୍ତି, ଇନଷ୍ଟାଗ୍ରାମ ଅତୀତରେ ଡାଉନ୍ ହେଇଥିବା ଦେଖିଛନ୍ତି, ଫେସବୁକ୍, କିନ୍ତୁ ଲୋକଙ୍କ ପାଖରେ ଆଉ କିଛି ଅପସନ୍ ଥାଏ। କିନ୍ତୁ ଯେତେବେଳେ ମାଇକ୍ରୋସଫ୍ଟ ଉପରେ ଅନେକ ଗୁଡ଼ିଏ କମ୍ପାନୀ, ଅନେକ ଗୁଡ଼ିଏ ଅଫିସ ସିଧାସଳଖ ଭାବେ ନିର୍ଭରଶୀଳ, ଯେଉଁଥିପାଇଁ ଏକ ପ୍ରକାର ଏସବୁ କମ୍ପାନୀ ବନ୍ଦ ହେବା ଭଳି ସ୍ଥିତି ହେଇଯାଇଥିଲା, କିଛି ଘଣ୍ଟା ପାଇଁ ସଟ୍ଡାଉନ୍ ହେଇଥିଲା। ଯେମିତିକି ବ୍ରିଟେନର କିଛି ନ୍ୟୁଜ୍ ଏଜେନ୍ସି ସମ୍ପୂର୍ଣ୍ଣ ରୂପେ ଗତକାଲି ବନ୍ଦ ହେଇଯାଇଥିଲା, ରେଳ ଚଳାଚଳ ପ୍ରଭାବିତ ହେଇଥିଲା, ଏଥିସହିତ ବିମାନ ଚଳାଚଳ ବନ୍ଦ ହେଇଯାଇଥିଲା। କିଛି ଏୟାରୱେଜ୍ ନିଜର ବିମାନ ଚଳାଚଳକୁ କିଛି ଘଣ୍ଟା ପାଇଁ ବନ୍ଦ କରିଦେଇଥିଲେ, କାରଣ ଟିକେଟିଂର ଯେଉଁ ସିଷ୍ଟମ ଥାଏ ସିଏ ପ୍ରଭାବିତ ହେଇଥିଲା, ମାନୁଆଲି ଲୋକମାନଙ୍କୁ ଟିକେଟ୍ ଦିଆଯାଉଥିଲା, ଏସବୁ ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ପାଖାପାଖି 15 ଘଣ୍ଟା ଲାଗିଥିଲା ୟାକୁ ସଜାଡ଼ିବା ପାଇଁ ବା ସୁଧୁରିବା ପାଇଁ, ଆଜି ସ୍ଥିତି ସୁଧୁରିଛି। ଯେଉଁମାନଙ୍କର ବିମାନ କ୍ୟାନସଲ ହେଇଥିଲା ବା ବନ୍ଦ ହେଇଥିଲା, ସେମାନଙ୍କୁ ଆଭିଏସନ ଡିପାର୍ଟମେଣ୍ଟ ତରଫରୁ ଟଙ୍କା ମଧ୍ୟ ଫେରସ୍ତ କରାଯାଇଛି। ଗତକାଲି ପାଖାପାଖି 15 ଘଣ୍ଟା ଧରି ମାଇକ୍ରୋସଫ୍ଟ କ୍ରାଶ କରିଯାଇଥିଲା, ଡାଉନ୍ ରହିଥିଲା, ଯେଉଁଥିପାଇଁ ପୁରା ବିଶ୍ୱର ଟେକ୍ନିକାଲ ୱାର୍ଲଡ ଏକ ପ୍ରକାର ଅଚଳ ହେଇଯାଇଥିଲା, ବ୍ୟାଙ୍କ ସେବା ପ୍ରଭାବିତ ହେଇଥିଲା। ଅନେକ ଗୁଡ଼ିଏ ନ୍ୟୁଜ୍ ଏଜେନ୍ସି, ଖବର ସରବରାହ ସଂସ୍ଥା, ଯେଉଁମାନେ ମାଇକ୍ରୋସଫ୍ଟର ଏ ସର୍ଭର ଉପରେ ନିର୍ଭରଶୀଳ ଥିଲେ, ସେମାନଙ୍କର କାମ ଏକ ପ୍ରକାର ବନ୍ଦ ହେଇଯାଇଥିଲା, ଯାହାକୁ ନେଇକି ପୁରା ବିଶ୍ୱ ପ୍ରଭାବିତ ହେଇଥିବା ନେଇ ଦେଖିବାକୁ ମିଳିଥିଲା। ଏବଂ ଅନେକ ସୋସିଆଲ ମିଡିଆରେ ମତ ଦେଇଥିଲେ କି ହୁଏତ ଇଏ ବିଶ୍ୱର ସବୁଠୁ ବଡ଼ ସାଇବର ଆଟାକ୍ ହେଇଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ନେଇକି ସ୍ପଷ୍ଟୀକରଣ ଆସିଥିଲା କି କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ସେଇ କିଛି ଘଣ୍ଟା 15 ଘଣ୍ଟାରେ ପରିଣତ ହେଇଥିଲା। 15 ଘଣ୍ଟା କାଳ ଧରି ବିଭିନ୍ନ ସଂସ୍ଥା ବନ୍ଦ ହୋଇ ରହିଥିଲା। ଯେମିତିକି ସବୁଠୁ ବଡ଼ ଫିଲ୍ଡ ପ୍ରଭାବିତ ହେଇଥିଲା, ସେ ହେଉଛି ଆଭିଏସନ ୱାର୍ଲଡ, ରେଳ ବିଭାଗ, ଆଭିଏସନ, ବିମାନ, ବ୍ୟାଙ୍କ ସେବା, ନ୍ୟୁଜ୍ ଏଜେନ୍ସି, ଏମିତି ଅନେକ ଅଫିସ ଯେଉଁଗୁଡ଼ିକ କାର୍ଯ୍ୟକ୍ଷମ ହୁଅନ୍ତି ମାଇକ୍ରୋସଫ୍ଟର ସର୍ଭର ପାଇଁ, ସେ ଅଫିସ ଗୁଡ଼ିକ, ସେ ଅଫିସର କାମ ଗୁଡ଼ିକ ପ୍ରଭାବିତ ହେଇଥିଲା। ଏବଂ ଏ କ୍ଷେତ୍ରରେ ଯେତେବେଳେ ବିମାନ ଚଳାଚଳ ସବୁଠୁ ଅଧିକା ପ୍ରଭାବିତ ହେଇଥିଲା, ଗତକାଲି ଯେଉଁମାନେ ବିମାନ ଯାତ୍ରୀ ଆସିଥିଲେ ତାଙ୍କୁ ଅପିଲ କରାଯାଇଥିଲା ଘଣ୍ଟେରୁ 2 ଘଣ୍ଟା ପୂର୍ବରୁ ଆସନ୍ତୁ ଏବଂ ସେମାନଙ୍କର ବିମାନ କିଛି କ୍ଷେତ୍ରରେ ବାତିଲ ହେଇଥିଲା, ଯାହାକୁ ଟଙ୍କା ମଧ୍ୟ ଆଜି ଫେରସ୍ତ କରାଯାଇଥିବା ନେଇ ବିଭାଗ ସ୍ପଷ୍ଟ କରିଛି। କ'ଣ କହୁଛନ୍ତି IT expert କ୍ଷେତ୍ରରେ, ଟିକେ ଶୁଣନ୍ତୁ।
ମାଇକ୍ରୋସଫ୍ଟ ସଫ୍ଟୱେର୍ ଯାହା ପାଇଁ ସାରା ବିଶ୍ୱ ନାକରେ କାନ୍ଦିଛି। ଆମେ କଥା ଏଥିପାଇଁ କହୁଛୁ କାହିଁକି ନା ଯେତେବେଳେ ମାଇକ୍ରୋସଫ୍ଟର ସଫ୍ଟୱେର୍ ବନ୍ଦ ହେଇଯାଇଥିଲା, ସେତେବେଳେ ବ୍ୟାଙ୍କ ସେବାଠୁ ଆରମ୍ଭ କରିକି ବିମାନ ସେବା, ସ୍ୱାସ୍ଥ୍ୟ ସେବା ସବୁକିଛି ଠପ୍ ହେଇଯାଇଥିଲା। ତେବେ ମାଇକ୍ରୋସଫ୍ଟର ଏଇ ସଫ୍ଟୱେର୍ କାହିଁକି ବନ୍ଦ ହେଇଥିଲା, କ'ଣ ହେଇଛି ଏଇ କ୍ରାଉଡ୍ ଷ୍ଟ୍ରାଇକ୍ରେ ଏବଂ କ୍ରାଉଡ୍ ଷ୍ଟ୍ରାଇକ୍ କେମିତି ହୁଏ, ସେସବୁ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ସାର୍। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ କଥା ସାର୍, ଯେତେବେଳେ ମାଇକ୍ରୋସଫ୍ଟର ସଫ୍ଟୱେର୍ଟି ବନ୍ଦ ହେଇଯାଇଥିଲା ଗତକାଲି, ଆମେ ଦେଖିଛୁ ପୁରା ବିଶ୍ୱରେ ଗୋଟେ ଭୟାନକ ପରିସ୍ଥିତି ଉପୁଜିଥିଲା, କ୍ରାଉଡ୍ ଷ୍ଟ୍ରାଇକ୍ର କଥା ଗୋଟେ ସାମ୍ନାକୁ ଆସିଲା। ତେବେ କ୍ରାଉଡ୍ ଷ୍ଟ୍ରାଇକ୍ଟି କ'ଣ ଏବଂ କେମିତି ଏହା ମାଇକ୍ରୋସଫ୍ଟକୁ ହଇରାଣ କରିଥିଲା ବା ଲୋକମାନେ ହଇରାଣ ହେଇଥିଲେ?
ଦେଖନ୍ତୁ, ଆମେ ଯେଉଁ କହୁଛନ୍ତି ମାଇକ୍ରୋସଫ୍ଟ ବନ୍ଦ ହେଇଗଲା ବୋଲି, ଆକ୍ଚୁଆଲି ମାଇକ୍ରୋସଫ୍ଟ ବନ୍ଦ ହେଇନି।
ମାଇକ୍ରୋସଫ୍ଟ କ'ଣ କରିଛି ନା, ତାର ଗୋଟେ ସିକ୍ୟୁରିଟି ସର୍ଭିସ୍ ପାଇଁ ସେ ଗୋଟେ ଥାର୍ଡ଼ ପାର୍ଟି ବା ଆଉ ଗୋଟେ କମ୍ପାନୀ ତାର ସିକ୍ୟୁରିଟି ସର୍ଭିସ୍ ପାଇଁ ସେ ନେଇଥିଲା। ସେ ସିକ୍ୟୁରିଟି କମ୍ପାନୀ ନାଁ ହେଲା କ୍ରାଉଡ୍ ଷ୍ଟ୍ରାଇକ୍। ସେ କ୍ରାଉଡ୍ ଷ୍ଟ୍ରାଇକ୍ କ'ଣ ହେଇଥିଲା ନା, ସିଏ ଯେମିତି ମାଇକ୍ରୋସଫ୍ଟକୁ ଦେଇଛି ସର୍ଭିସ୍, ସେମିତି ସେ ଲାଇନକ୍ସ, ମ୍ୟାକ୍ ସବୁ ସିଷ୍ଟମକୁ ସେ ଦିଏ। ପ୍ରାୟ ସେ ଗୋଟେ ୱାର୍ଲଡ ଲିଡର। ସେଥିରେ ଯେଉଁ ସିକ୍ୟୁରିଟି ସିଷ୍ଟମ ପାଇଁ ସେ ଦିଏ। କିନ୍ତୁ କ'ଣ ହେଲା ନା, ଯେତେବେଳେ ସେ ଗୋଟେ ନୂଆ ପ୍ୟାଚ୍ଟେ, ମାନେ ନୂଆ ଅପଡେଟ୍ଟେ ଆସିଲା, ଯେମିତି ଆମର ସବୁ ସଫ୍ଟୱେର୍ ଗୁଡ଼ା ଆପଣ ଦେଖିବେ ମୋବାଇଲରେ ଆମର ସଫ୍ଟୱେର୍ ଗୁଡ଼ା ସବୁ ଅପଡେଟ୍ ହୁଏ। ଅଟୋ ଅପଡେଟ୍ ଯେତେବେଳେ ହେଲା, ଅଟୋ ଅପଡେଟ୍ ହେଇସାରିଲା ପରେ କ'ଣ ହେଲା ନା, ଯେତିକି ଅଟୋ ଅପଡେଟ୍ ହେଲା ଯେଉଁ ଯେଉଁ ମେସିନ୍ ଗୁଡ଼ା, ସିଷ୍ଟମ ଗୁଡ଼ା, ସିଏ ରିଷ୍ଟାର୍ଟ ହେଲା ବେଳକୁ ଆଉ ରିଷ୍ଟାର୍ଟ ହେଲା ନାହିଁ, ବ୍ଲୁ ସ୍କ୍ରିନ୍ ଆସିଗଲା। ଏଇଟା ହେଲା ପ୍ରୋବ୍ଲେମ୍ ହେଇଛି ଆକ୍ଚୁଆଲି। ଏଇଟା ଯଦି ମାଇକ୍ରୋସଫ୍ଟର ବି ଇସ୍ୟୁ କିଛି ନାହିଁ, ଇସ୍ୟୁ ହେଇଯାଇଛି ଆକ୍ଚୁଆଲି କ୍ରାଉଡ୍ ଷ୍ଟ୍ରାଇକ୍ର। ଯେଉଁ କ୍ରାଉଡ୍ ଷ୍ଟ୍ରାଇକ୍ ସଫ୍ଟୱେର୍ଟା ଯେଉଁ ପ୍ରୋବ୍ଲେମ୍ ହେଲା, ଯାହାଫଳରେ ମାଇକ୍ରୋସଫ୍ଟ ଆଉ ଚାଲିଲା ନାହିଁ। ସେଥିପାଇଁ ଆମର କ'ଣ ହେଉଛି, ମୋଷ୍ଟଲି ୟା ଯେଉଁ ନୁହଁ ଯେ ମାଇକ୍ରୋସଫ୍ଟର ସବୁ ସିଷ୍ଟମ୍ ବନ୍ଦ ହେଇଗଲା। ମାଇକ୍ରୋସଫ୍ଟ ତ ଆମେ ନିଜେ ଆମ ମେସିନ୍ରେ, ଲ୍ୟାପଟପ୍ରେ ବା ଡେସ୍କଟପ୍ରେ ୱିଣ୍ଡୋ ସିଷ୍ଟମ୍ ୟୁଜ୍ କରୁଛନ୍ତି, ସେଗୁଡ଼ା ସବୁ ବନ୍ଦ ହେଲାନି। ତା ମେଲ୍ ସର୍ଭିସ୍ ୟୁଜ୍ କରୁଛନ୍ତି, ସିଏ ବନ୍ଦ ହେଲାନି। ଯେଉଁମାନେ ମାଇକ୍ରୋସଫ୍ଟର ଅନଲାଇନ୍ ସର୍ଭିସ୍ ୟୁଜ୍ କରୁଥିଲେ ବା ଆଜିଓର ବୋଲି ଗୋଟେ ସର୍ଭିସ୍ ଥାଏ ବା କ୍ଲାଉଡ୍ ସର୍ଭିସ୍, ସେଇ ସର୍ଭିସ୍ ଗୁଡ଼ା ସବୁ ବନ୍ଦ ହେଇଗଲା। ଯେମିତି ଏୟାରଲାଇନ୍ସ ୟୁଜ୍ କରନ୍ତି ବା ଆପଣ ଯେମିତି କହୁଥିଲେ ମେଡ଼ିକାଲ ସର୍ଭିସେସ୍ ସେମାନେ ଯେଉଁମାନେ ୟୁଜ୍ କରନ୍ତି ବା ନ୍ୟୁଜ୍ ମିଡ଼ିଆ ୟୁଜ୍ କରନ୍ତି, ସେମାନେ କ'ଣ ପାଇଁ ୟୁଜ୍ କରନ୍ତି ନା, ଧରନ୍ତୁ ଆପଣ ଗୋଟେ ଅନଲାଇନ୍ରେ ଗୋଟେ ଟିକେଟ୍ କରିବେ, ଧର ଗୋଟେ ଫ୍ଲାଇଟ୍ର ମାସକ ପରର ପୂର୍ବର ବା ଯେଉଁ ଟିକେଟ୍ କରନ୍ତି ଅନଲାଇନ୍ରେ, ସେତେବେଳେ ବି ସେ ଯେଉଁ ଡାଟା ଗୁଡ଼ା ତ ପୁଣି ଆଭେଲେବିଲିଟି ତ ଥିବା ଦରକାର ନା ଇଣ୍ଟରନେଟ୍ରେ, ସେଇଟା ଥାଏ ଏ କ୍ଲାଉଡ଼ରେ, ମାନେ ମାଇକ୍ରୋସଫ୍ଟରେ। ବା ଆପଣ ଧରନ୍ତୁ ଗୋଟେ ୱେବ୍ ଚେକ୍ ଇନ୍ କରିବେ, ଗୋଟେ ଧରନ୍ତୁ ଫ୍ଲାଇଟ୍ଟା ଆପଣଙ୍କର ଅଛି, ଆପଣ ଟିକେ ଆଗୁଆ ଟିକେଟ୍ କରିକି ୱେବ୍ ଚେକ୍ ଇନ୍ କରିଯିବେ, ବୋର୍ଡ଼ିଂ ପାସ୍ ଅନଲାଇନ୍ରେ କରିବେ, ଏଗୁଡ଼ା ସବୁ ଅନଲାଇନ୍ରେ କରୁଥିଲେ। କିନ୍ତୁ କ'ଣ ହେଲା, ଯେତେବେଳେ ଇଏ ବନ୍ଦ ହେଇଗଲା ମାଇକ୍ରୋସଫ୍ଟ, ସେଥିରେ କ'ଣ ହେଲା, ଲୋକମାନଙ୍କୁ ଆମ ଏୟାରପୋର୍ଟରେ ହାତରେ ଲେଖିକି ଦେବାକୁ ପଡ଼ିଲା, ବା ଆପଣଙ୍କ ବୋର୍ଡ଼ିଂ ପାସ୍ ବି ଦେଖନ୍ତୁ ହାତରେ ଲେଖିକି ଦେଲେ, ଏଇସବୁ ଜିନିଷ ହେଲା। ସେଥିପାଇଁ ଏଇ ଜିନିଷ ମାନେ ଏଇ ଯେଉଁ ଅନଲାଇନ୍ ସର୍ଭିସଟା ଡାଉନ୍ ହେବାରୁ ଏମିତି ସବୁ ଅସୁବିଧା ହେଲା।
ୟା ଭିତରେ ସାର୍, ଆମେ ଦେଖୁଛୁ ଯେ ଆମେ ଆଗକୁ ଏଆଇ ଜମାନା ଆଡ଼କୁ ଯାଉଛୁ, ଏଆଇ ଉପରେ ମଧ୍ୟ ନିର୍ଭରଶୀଳ ହେବାକୁ ଯାଉଛୁ। ଏଆଇକୁ ନେଇକି ବିଭିନ୍ନ କାମ ଚାଲିଛି, ବର୍ତ୍ତମାନ ବିଭିନ୍ନ ରିସର୍ଚ୍ଚ ଚାଲିଛି। ତେବେ ଆଗକୁ କିଛି ଏମିତି ଅପସନ୍ର ଆବଶ୍ୟକତା ଅଛି କି, ଯଦ୍ୱାରା କି ଯେମିତି ମାଇକ୍ରୋସଫ୍ଟ ପାଇଁ ଯେଉଁ ସମସ୍ୟାଟି ଘଟିଲା, ହୁଏତ ଆସନ୍ତାକାଲି ସେଇ ସମସ୍ୟାକୁ ଆମେ ଏଡ଼େଇ ଦେଇପାରିବା କି?
ଦେଖନ୍ତୁ, ଏଇଟା ଯାହା କହିଲେ, ଆମର ଏବେ ସବୁ ଜିନିଷର ଆମେ ଭାବିବା ଦରକାର, ଯଦି ଏଇଟା ନ ହେବ ତାହେଲେ କ'ଣ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଅଲ୍ଟରନେଟ୍ ସର୍ଭିସ୍ ଦେଖିବାକୁ ପଡ଼ିବ। ଆମେ ଦେଖନ୍ତୁ କାହାର ଆମେ ଏବେ ଏମିତି ମାନେ ଆମର ସିଷ୍ଟମ୍ ହେଇଯାଇଛି, ଆମେ ସବୁ ଫରେନ୍ ସିଷ୍ଟମ୍ ଉପରେ ଡିପେଣ୍ଡ। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ଯେତେ କମ୍ପାନୀ ଅଛନ୍ତି, ଫେସବୁକ୍, ଇନଷ୍ଟା, ଯାହା ବି ଆପଣ ଗୁଗୁଲ, ଟ୍ୱିଟର, ସବୁ ଫରେନ୍ କମ୍ପାନୀ। ଆପଣ ମେଲ୍ ଦେଖନ୍ତୁ, ଆମେ ସମସ୍ତେ ଜିମେଲ୍ ୟୁଜ୍ କରୁଛନ୍ତି, ସେ ବି ଫରେନ୍ କମ୍ପାନୀ। ଆମେ ନିଜର କିଛି ଗୋଟେ ପ୍ରଡ଼କ୍ଟ, ଆମେ ନିଜେ ନିଜର ଗୋଟେ ନୂଆ ପ୍ରଡ଼କ୍ଟ କରିବା ଦରକାର। ମେଲ୍ ସିଷ୍ଟମ୍ ଆମ ନିଜର, ସୋସିଆଲ ମିଡ଼ିଆ ଆମ ନିଜର, ବା କ୍ଲାଉଡ୍ ସିଷ୍ଟମ୍ ଯେମିତି ଆମେ କରୁଛନ୍ତି ମାଇକ୍ରୋସଫ୍ଟ ବା AWS କି ଆମାଜନ୍ ନ ହେଇକି ଆମର ବି ନିଜର, ଯଦି ଆମ ନିଜର ଗୋଟେ ଅଲ୍ଟରନେଟ୍ ନ ହେବ, ଏମିତି ଆମେ ସବୁବେଳେ ଫରେନ୍ ସିଷ୍ଟମ୍ ଉପରେ ଡିପେଣ୍ଡ ହେଇକି ରହିବା। ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷ ହେଲା, ଆପଣ ରଷିଆରେ, ଚାଇନାରେ କାହିଁକି ଇମ୍ପାକ୍ଟ ପଡ଼ିଲାନି ନା, ସେମାନେ ତାଙ୍କ ନିଜର ୟୁଜ୍ କରନ୍ତି, ସେ ମାଇକ୍ରୋସଫ୍ଟ, ଗୁଗୁଲ ୟୁଜ୍ କରୁନାହାନ୍ତି, ମାନେ ଅଳ୍ପ ୟୁଜ୍ କରୁଛନ୍ତି, ବେଶୀ ୟୁଜ୍ କରୁନାହାନ୍ତି ଆମ ଭଳିଆ। ଆମେ କ'ଣ 100% ୟା ଉପରେ ଡିପେଣ୍ଡ, କିନ୍ତୁ ସେମାନେ ଯେହେତୁ ଡିପେଣ୍ଡ କରୁନାହାନ୍ତି, ତାଙ୍କର କିଛି ଅସୁବିଧା ହେଲାନି। ସେଥିପାଇଁ ଆମର ଗୋଟେ ସବୁବେଳେ ଏଇଠୁ ଆମେ ଶିଖିବା ଯେ ଆମେ ମାଇକ୍ରୋସଫ୍ଟ ଯେମିତି ରଖୁଛନ୍ତି ଗୋଟେ ବଡ଼ ସଫ୍ଟୱେୟାର କମ୍ପାନୀ ବା ଜାଏଣ୍ଟ କମ୍ପାନୀ ସୋସିଆଲ ମିଡ଼ିଆରେ, ତା ସହିତ ବି ଆମେ ଅଲ୍ଟରନେଟ୍ ସର୍ଭିସ୍ ରଖିବା। ଯେତେବେଳେ ଏଇଟା ଡାଉନ୍ ହେବ, ଆମେ ଆଉ ଗୋଟେ ଜାଗାରୁ ସେଇଟାକୁ ଚଲେଇ ପାରିବା, ଆଉ ନିଜର କିଛି ଜିନିଷ ଗୁଡ଼ା ଆମେ ଅପଡେଟ୍ କରିବା। କାଲିକି ଧରନ୍ତୁ ମେଲ୍ ବନ୍ଦ ହେଇଗଲା କି ଇଣ୍ଟରନେଟ୍ ବନ୍ଦ ହେଇଗଲା, ଆଉ କ'ଣ କିଛି ଗୋଟେ ହେଇଗଲେ, ତାହେଲେ ଆମେ କେମିତି ତାକୁ ମାନୁଆଲ କରିପାରିବା ଆଉ କେମିତି ବିନା ଡାଉନ୍ ଟାଇମ୍ରେ, ବିନା ଆଉଟେଜ୍ରେ ଆମେ ରିକଭର କରିପାରିବା ଡାଟା, ସେଥିପାଇଁ ବି ଭାବିବା ଦରକାର।
ଆନ୍ତର୍ଜାତୀୟ ସଂସ୍ଥା ଉପରେ କିଛି ନିର୍ଭର ନ କରି ନିଜ ଦେଶର ମଧ୍ୟ ଏଭଳି କିଛି ସଂସ୍ଥା ରହିବା ଦରକାର, ଯଦ୍ୱାରା କି ଆମେ ଆମର ସମସ୍ୟାକୁ ନିଜେ ନିଜ ପାଖରେ ଠିକ୍ ମଧ୍ୟ କରିପାରିବା, ଯାହା ସାଇବର ଏକ୍ସପର୍ଟ କହୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣ ପାତ୍ରଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।